ସୁବ୍ରତ ଦାସ, ସଭାପତି, ଜିଲ୍ଲା କଂଗ୍ରେସ କମିଟି, ଭଦ୍ରକ।
ଆପଣ ଆଜି ଯେଉଁ ଇଏ ହେଲା, ପ୍ରତିଷ୍ଠା ଦିବସ ହେଲା, ସେଥିରେ କ'ଣ ଆପଣ କହିବାକୁ ଚାହୁଁଛନ୍ତି?
ଆଜି ହେଉଛି ଆମ କଂଗ୍ରେସ ଦଳର 127ତମ ପ୍ରତିଷ୍ଠା ଦିବସ। କଂଗ୍ରେସ ଦଳ ପ୍ରତିଷ୍ଠା ହେବାର ମୂଳ ଲକ୍ଷ୍ୟ ଥିଲା, କଂଗ୍ରେସ ହେଉଛି ଏକ ଦଳ ନୁହେଁ, କଂଗ୍ରେସ ହେଉଛି ଏକ ଆନ୍ଦୋଳନ। ସାଧାରଣ ଜନତାଙ୍କ ସ୍ୱାର୍ଥ ପାଇଁ ଭାରତବର୍ଷରେ ଇଂରେଜମାନଙ୍କର ଯେଉଁଭଳି ଭାବରେ ଅତ୍ୟାଚାର ଥିଲା, ତାକୁ ହଟେଇବା ପାଇଁ କଂଗ୍ରେସ ଦଳ ସେତେବେଳେ ଏକ ନିର୍ଦ୍ଦିଷ୍ଟ ଚିନ୍ତାଧାରା ନେଇ ସବୁ ଧର୍ମ, ସବୁ ବର୍ଣ୍ଣ, ସବୁ ଜାତି ସମସ୍ତଙ୍କୁ ଏକ କରି ଭାରତବର୍ଷରେ କଂଗ୍ରେସ ଦଳ ଆଜି 127 ବର୍ଷରେ ପଦାର୍ପଣ କରିଛି। ସେଥିପାଇଁ ବହୁତ ଲୋକ, ଯେଉଁ ନେତା ମନ୍ତ୍ରୀମାନେ ଙ୍କର ଭୂମିକା ଆଜି ଗୁରୁତ୍ୱପୂର୍ଣ୍ଣ। ଆଜିର ଦିନରେ ସେଇ ମହାମହିଷୀ ମନୀଷୀମାନଙ୍କୁ ମନେ ପକାଇବାର ଦିନ, କଂଗ୍ରେସ ଦଳକୁ ସାଧାରଣ ଲୋକଙ୍କ ମନ ଭିତରେ ଜାଗ୍ରତ କରିବାର ଦିନ। ସେଇଥିପାଇଁ ଆଜି କଂଗ୍ରେସ ଦଳ 127ତମ ପ୍ରତିଷ୍ଠା ଦିବସ ପାଳନ କରିଛି।
ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣ କ'ଣ ମାନେ ଯେଉଁ ଅଛି ସେଥିରେ ଭୂମିକା ନିର୍ବାହ କରିବେ?
ପଞ୍ଚାୟତ ନିର୍ବାଚନ ପାଇଁ କଂଗ୍ରେସ ଦଳ ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ଜିଲ୍ଲାରେ ପ୍ରସ୍ତୁତ ଅଛି। 218 ଗ୍ରାମ ପଞ୍ଚାୟତ, 28 ଜିଲ୍ଲା ପରିଷଦ ଜୋନ୍, ଏ ସମସ୍ତ ଜାଗାରେ କଂଗ୍ରେସ ଦଳ ଗୋଟେ କମିଟି ପ୍ରସ୍ତୁତ କରି ପଞ୍ଚାୟତ ସ୍ତରରେ ପଞ୍ଚାୟତ କମିଟିକୁ ଗୁରୁତ୍ୱ ଦେଇ ପ୍ରାର୍ଥୀ ଚୟନ କରାଯିବ। ଜିଲ୍ଲା ସ୍ତରରେ ଜିଲ୍ଲା କମିଟିର କର୍ମକର୍ତ୍ତାମାନଙ୍କୁ ଏକ କମିଟି କରାଯାଇଛି। ଜିଲ୍ଲା ପରିଷଦ ଯେଉଁମାନେ ଜିତିପାରିବେ, ଦଳ ପ୍ରତି ଲୟାଲ ରହିବେ, ସେଭଳି ଭାବରେ ପ୍ରାର୍ଥୀ ଯିଏ ଲଢ଼ିକି ଜିତିବାର ପସିବିଲିଟି ଥିବା ପ୍ରାର୍ଥୀଙ୍କୁ ପ୍ରାର୍ଥୀ ଦିଆଯିବ। ଆଉ କଂଗ୍ରେସ ଦଳ ଭଦ୍ରକ ଜିଲ୍ଲାରେ ଏଥର ନିଶ୍ଚିତ ଭାବରେ ଭଲ ପ୍ରଦର୍ଶନ କରିବ।